ଦର୍ଶକ ବନ୍ଧୁ, ସମସ୍ତଙ୍କୁ ମୋର ବହୁତ ବହୁତ ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆରମ୍ଭ କରିବା ଆଜିର ଅନୁଚିନ୍ତା ଗୁଡ଼ିକ। ନମ୍ବର 1, ଖାଇଲା ବେଳେ ଗାଲରେ ଆଉ ମୁଣ୍ଡରେ କିମ୍ବା ଗୋଡ଼ରେ ହାତ ରଖି ଖାଆନ୍ତୁ ନାହିଁ, ଏହା ଅମଙ୍ଗଳ ଅଟେ। ନମ୍ବର 2, ସନ୍ଧ୍ୟା ସମୟରେ ଦୁଆର ମୁହଁରେ ବସନ୍ତୁ ନାହିଁ, ମାତା ଲକ୍ଷ୍ମୀଙ୍କର ଗମନାଗମନ ବନ୍ଦ ହୋଇଯାଇଥାଏ। ନମ୍ବର 3, ଘରୁ ବାହାରକୁ ଗଲାବେଳେ ମୁଣ୍ଡରେ ଟିକେ ଚନ୍ଦନ ଲଗାଇ ଯାଆନ୍ତୁ, ଆପଣଙ୍କର ଜୟ ହେବ। ଯେଉଁଠିକି ବି ଯିବେ, ସେ କାମରେ ଆପଣମାନେ ସକ୍ସେସ୍ ହେଇକି ଫେରିବେ। ନମ୍ବର 4, ପୁରୁଷ କିମ୍ବା ନାରୀମାନେ କେବେ ବି ନିଜ ବେକକୁ ଖାଲି ରଖନ୍ତୁ ନାହିଁ, ଏହାଦ୍ୱାରା ଅଶୁଭତ୍ୱ ବୃଦ୍ଧି ପାଇଥାଏ। ଯଦି ଆପଣଙ୍କ କତିରେ କିଛି ଚେନ୍ ନାହିଁ, ଚାହିଁଲେ ଆପଣ ଗୋଟେ ମାଳିର ମଧ୍ୟ ପକାଇ ପାରିବେ। ନମ୍ବର 5, ମା କ୍ଷୀର ହେଉନଥିଲେ କପା ଗଛର ପତ୍ର, କପା ପତ୍ରର ରସ 2 ଚାମଚ 7 ଦିନ ଖାଇବେ, ଦେଖିବ ଅଧିକ କ୍ଷୀର ହୋଇଥାଏ। ନମ୍ବର 6, ଯାତ୍ରା ସମୟରେ ଚାଲୁଥିବା ଗାଈଟି ମୁଣ୍ଡରେ ଉଠାଇ ଆପଣଙ୍କୁ ଚାହିଁଲେ ଅଧିକ ଶୁଭ ଫଳ ମିଳୁଥାଏ। ଆପଣ ଯେତେବେଳେ ବାହାରକୁ କୁଆଡ଼େ ଯାଉଥିବେ, ଯଦି ଗାଈଟି ଚରୁଥିବ, ଆପଣଙ୍କୁ ଯଦି ଅନାଇଲା, ତାହେଲେ ଦେଖିବେ ଆପଣ ସେ କାର୍ଯ୍ୟରେ ସକ୍ସେସ୍ ହେଇ ଫେରିବେ। ନମ୍ବର 7, ମାଛ ଖାଇବା ପରେ କେବେ ହେଲେ କ୍ଷୀର ପିଇବେ ନାହିଁ, ଏହା ପିଇବା ଅନୁଚିତ। ଏମିତି କରିବା ଦ୍ୱାରା ଦେହ ଖରାପ ହୋଇଥାଏ। ନମ୍ବର 8, ନିଜ ଦେହ ଛାଇର ତୀର୍ଥ ସ୍ଥାନରେ, ଶ୍ମଶାନରେ କେବେ ବି ପରିସ୍ରା କରନ୍ତୁ ନାହିଁ। ନମ୍ବର 9, ସୂର୍ଯ୍ୟ ଅସ୍ତ ପରେ କାହାକୁ କ୍ଷୀର, ହଳଦୀ ଏବଂ ଝାଡ଼ୁ ଦିଅନ୍ତୁ ନାହିଁ, ଏହା ମଙ୍ଗଳ ହୋଇନଥାଏ। ନମ୍ବର 10, ଖରାପ ସ୍ୱପ୍ନ ଦେଖିଲେ ଦୁଃଖ ନକରି ନିଦ ଭାଙ୍ଗିବା ପରେ ବାହାରକୁ ଆସି ଗୋଟେ ଘାସକୁ ମୁଣ୍ଡରେ ମାରିଦେବେ ଆଉ ମୁଣ୍ଡରେ ମାରିକି ଫୋପାଡ଼ି ଦିଅନ୍ତୁ, ଦେଖିବେ ଆପଣଙ୍କର ମଙ୍ଗଳ ହେବ। ନମ୍ବର 11, ସକାଳୁ ଉଠିବା ପରେ ଯଦି ଆପଣ ଘଣ୍ଟି ଶବ୍ଦ, ଶଙ୍ଖ ଶବ୍ଦ ଓ ଭଜନ ଶୁଣନ୍ତି, ତେବେ ଆପଣଙ୍କର ଭଲ ସମୟ ଆସିବାର ସଂକେତ ହୋଇଥାଏ। ନମ୍ବର 12, ଆପଣଙ୍କର ଏହି ଭଲ ଦିନ ରହିଥାଏ। ସେହି ଭଲ ଦିନରେ ଯଦି ଆପଣଙ୍କୁ ପଇସା ପ୍ରାପ୍ତ ହୋଇଥାଏ, ତେବେ ଜାଣିବେ ଯେ ଆପଣଙ୍କ ଉପରେ ମା ଲକ୍ଷ୍ମୀ ବହୁତ ସନ୍ତୁଷ୍ଟ ଅଟନ୍ତି। ନମ୍ବର 13, ହାତ କୁଣ୍ଡାଇଲେ ଧନ ପ୍ରାପ୍ତି ହେବାର ସଂକେତ ମିଳିଥାଏ। ନମ୍ବର 14, ବର୍ଷାରେ ସୂର୍ଯ୍ୟ ଚମକିବା ବହୁତ କମ୍ ଦେଖିବାକୁ ମିଳିଥାଏ। ଆପଣ ବର୍ଷାରେ ଓଦା ହେବା ସମୟରେ ଯଦି ଚମକୁଥିବା ସୂର୍ଯ୍ୟ ଦେଖନ୍ତି, ତେବେ ଆପଣଙ୍କୁ ବହୁତ ଧନ ଅର୍ଜନ କରିବାର ସଂକେତ ମଧ୍ୟ ମିଳିଥାଏ। ନମ୍ବର 15, ବଗିଚାରେ ପ୍ରାକୃତିକ ଦୃଶ୍ୟ ଦେଖିବା ଅତ୍ୟନ୍ତ ଆକର୍ଷଣୀୟ ହୋଇଥାଏ। ବର୍ଷା ପରେ ଯଦି ଆପଣ ବେଙ୍ଗ ବୋବାଇବାର ଶବ୍ଦ ଶୁଣନ୍ତି, ତେବେ ଏହା ଭଲ ସମୟ ଆସିବାର ସଂକେତ ମିଳିଥାଏ। ନମ୍ବର 16, କୁକୁର ଯଦି ଆପଣଙ୍କ ଘରକୁ ଆସେ, ତେବେ ଆପଣଙ୍କର ଭବିଷ୍ୟତରେ ଆସୁଥିବା ଧନର ସଂକେତ ମିଳିଥାଏ। ନମ୍ବର 17, ରାସ୍ତାରେ ଯେତେବେଳେ ଆପଣ ଯାଉଛନ୍ତି କିମ୍ବା ଆପଣ ଯୁଆଡ଼େ ବି ଯାଆନ୍ତୁ, ଯଦି କିଛି ବୁଲିବା ପାଇଁ ବି ଯାଆନ୍ତୁ, ଯଦି ଆପଣଙ୍କୁ ଚାରି ପିତରିଆ ଘାସ, ଚାରି ପତ୍ର ଥିବ, ଗୋଟେ ଘାସରେ ଚାରି ପତ୍ର ଥିବ କିମ୍ବା କଏନ୍ ଯଦି ପାଇଯାଆନ୍ତି, ତେବେ ତାକୁ ସମ୍ଭାଳିକି ରଖିଦେବେ। ଏହାଦ୍ୱାରା ବହୁତ ଶୁଭ ଫଳ ମିଳିଥାଏ। ନମ୍ବର 18, ଜୀବନରେ କେତେ ରାସ୍ତା ଖୋଲିଯାଇଛି, କିନ୍ତୁ ସଠିକ୍ ରାସ୍ତା ଖୋଜିବା ସମସ୍ତଙ୍କ ପକ୍ଷେ ସମ୍ଭବକର ନୁହେଁ। ନମ୍ବର 19, ମନର ଭାବନାକୁ ସବୁବେଳେ ଜାଗୃତ, ଉଲ୍ଲାହ, ଉଦ୍ଦୀପନା ଏବଂ ସକାରାତ୍ମକ ଚିନ୍ତାଧାରା ରଖନ୍ତୁ। ଦେଖିବେ କିଛି ବି ବାଧାବିଘ୍ନ ଆପଣଙ୍କ ପାଖକୁ ଆସିପାରିବନି, ସବୁ ବାଧାବିଘ୍ନରୁ ଆପଣ ଦୂର ହୋଇଯିବେ, ସବୁବେଳେ ଖୁସିରେ ରହିବେ। ନମ୍ବର 20, ଜ୍ଞାନ ବାଣ୍ଟିବା ଦ୍ୱାରା ଜ୍ଞାନ ବଢ଼େ। ଯଦି ଜଣେ କୌଣସି କ୍ଷେତ୍ରରେ ବୁଝିପାରୁନି, ତେବେ ତାକୁ ବୁଝାଇବାକୁ ଚେଷ୍ଟା କରନ୍ତୁ, ଏହାଦ୍ୱାରା ଆପଣଙ୍କର ହିଁ ଲାଭ ହୋଇଥାଏ। ନମ୍ବର 21, ସବୁବେଳେ ଗୁରୁଜନଙ୍କର ସେବା କରିବା ଉଚିତ। ନମ୍ବର 22, ଗୁରୁବାର ଦିନ ସ୍ୱାମୀ ସ୍ତ୍ରୀଙ୍କର ମିଳନ ହେବା ଅନୁଚିତ, ଏହା ଅଶୁଭ ହୋଇଥାଏ। ମାତା ଲକ୍ଷ୍ମୀ କେବେ ହେଲେ ଆପଣଙ୍କ ଘରକୁ ଆସିବେ ନାହିଁ। ନମ୍ବର 23, ଠାକୁର ଘର ସବୁବେଳେ ପରିଷ୍କାର ରଖନ୍ତୁ। ଏହାଦ୍ୱାରା ସକାରାତ୍ମକ ଚିନ୍ତାଧାରା ବୃଦ୍ଧି ହୁଏ ଏବଂ ଭଗବାନ ମଧ୍ୟ ସନ୍ତୁଷ୍ଟ ହୁଅନ୍ତି। ନମ୍ବର 24, ରାତିରେ ଦହି ଭାତ କେବେ ହେଲେ ଖାଇବେ ନାହିଁ। ନମ୍ବର 25, ସବୁ କ୍ଷେତ୍ରରେ ଗୁରୁଜନଙ୍କର ପରାମର୍ଶ ନେବା ଉଚିତ। ଏହାଦ୍ୱାରା ସରଳ ହୋଇଥାଏ। ନମ୍ବର 26, ଯଦି ଆପଣଙ୍କୁ ଥଣ୍ଡା ସର୍ଦ୍ଦି ହେଉଛି, ତେବେ ଚାରେ ଅଦା ପକାଇ ପିଅନ୍ତୁ। ଦେଖିବେ କିଛି ଦିନ ମଧ୍ୟରେ ଆପଣଙ୍କର ଥଣ୍ଡା ସର୍ଦ୍ଦି କମିଯିବ। ନମ୍ବର 27, ଯଦି ଗୋଟିଏ ବନ୍ଧୁ ଆପଣଙ୍କ ବେଳେ ଆପଣଙ୍କ ଖୁସି ସମୟ ପଡ଼ିଛି, ସୁଖ ସମୟ ପଡ଼ିଛି, ସେତେବେଳେ ସାଥ ଦେଉଛି, ଯଦି ଦୁଃଖ କିମ୍ବା ଖରାପ ସମୟ ପଡ଼ିଛି, ଦେଖିବେ ଆପଣଙ୍କ ସାଥ ଦେଉନି, ତାହେଲେ ବନ୍ଧୁ ସେ କ'ଣ ପ୍ରକୃତ ବନ୍ଧୁ ଯିଏ ଦୁଃଖ ସମୟରେ ଛିଡ଼ା ନ ହେଉଛି? ନମ୍ବର 28, ସମସ୍ତେ ଭଲ ସମୟରେ ସାଥ ଦେବେ, କିନ୍ତୁ ଖରାପ ସମୟରେ ସାଥୀ ଦିଏ କେବେ ବି ଭୁଲନ୍ତୁ ନାହିଁ। ନମ୍ବର 29, ଜୀବନର ପ୍ରତ୍ୟେକ ମୋଡ଼ରେ ସୁଖ ଦୁଃଖ ଲାଗି ରହିଥାଏ। ସୁଖରେ କେବେ ବେଶୀ ଖୁସି ହେବେନି କି ଦୁଃଖ ବେଳେ କେବେ ବେଶୀ ଭାଙ୍ଗି ପଡ଼ିବେ ନାହିଁ। ଉଭୟକୁ ସମାନ ଭାବେ ସାମ୍ନା କରିବେ। ଯେତିକି ସୁଖ ଆସିଥିବ, ସେତିକି ଦୁଃଖ ବି ଆସିବ। ସେଥିଲାଗି ଦୁଇ ଯାକକୁ ଭଲ ଭାବରେ ସାମ୍ନା କରିବେ, ଦେଖିବେ ଜୀବନ ବହୁତ ସହଜରେ କଟିଯିବ। ନମ୍ବର 30, କଳା ବିଛାକୁ ଘରେ ଦେଖିଲେ କେବେ ବି ମାରିବେନି, କାରଣ ବିଛା ଲକ୍ଷ୍ମୀଙ୍କର ପ୍ରତୀକ ଅଟେ। ତ ବିଛା ଦେଖିଲେ ଧନ ଆସିବାର ସଂକେତ ମଧ୍ୟ ମିଳିଥାଏ। ନମ୍ବର 31, ପ୍ରଥମେ ନିଜକୁ ଭଲ ପାଇ ଜାଣ, ତାପରେ ଆଉ କାହାକୁ ଭଲ ପାଇବ। ଯେ ନିଜକୁ ଭଲ ପାଇଛି, ସେ ଅନ୍ୟକୁ ବି ଭଲ ପାଇବ। ନମ୍ବର 32, ପ୍ରତ୍ୟେକ କାର୍ଯ୍ୟ ପାଇଁ ସଠିକ୍ ସମୟ ଥାଏ, ବାସ୍ ସେ ସମୟକୁ ଅପେକ୍ଷା କର, ଦେଖିବ ସବୁକିଛି ଠିକ୍ ହେଇଯିବ। ନମ୍ବର 33, ପ୍ରତ୍ୟେକ ଗୁରୁବାରରେ ଘରେ ଚିତା ପକାଇଲେ ଶୁଭ ଫଳ ମିଳିଥାଏ ଏବଂ ଘରେ ଧର୍ମ ସମ୍ପତ୍ତି ବୃଦ୍ଧି ପାଇଥାଏ। ନମ୍ବର 34, କାହାରିକୁ ସହଜରେ ବିଶ୍ୱାସ କର ନାହିଁ, କାରଣ ଏ ଦୁନିଆରେ ପ୍ରାୟ ଲୋକ ବହୁତ ସ୍ୱାର୍ଥପର ଅଟନ୍ତି। ଆପଣ ଦେଖିବେ ତାଙ୍କୁ ଯାହାକୁ ବହୁତ ଭଲ ପାଇଥିବେ ଆଉ ଯାହାକୁ ବହୁତ ବିଶ୍ୱାସ କରିଥିବେ, ସେ ହିଁ ଆପଣଙ୍କୁ ହଇରାଣ କରିବ। ନମ୍ବର 35, ଗୁରୁଙ୍କୁ କେବେ ବି ଅପମାନ କି ଅସମ୍ମାନ କରନ୍ତୁ ନାହିଁ, କାରଣ ଗୁରୁକୁ ନ ମଣେଇ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ନମ୍ବର 36, ସମାଜରେ କେତେ ପ୍ରକାର ଲୋକ ଅଛନ୍ତି, କିନ୍ତୁ ଗୋଟିଏ ସଠିକ୍ ମଣିଷ ବାଛିବା ଏତେ ସହଜ ନୁହେଁ। ନମ୍ବର 37, ସ୍ୱାମୀ କେବେ ସ୍ତ୍ରୀର ପାଦ ଛୁଇଁବା ଉଚିତ ନୁହେଁ, ଏହା ମଙ୍ଗଳକାରୀ ହୋଇନଥାଏ। ନମ୍ବର 38, ମିଥ୍ୟାକୁ ଯେତେ ଲୁଚେଇ ରଖିଲେ ମଧ୍ୟ ଦିନେ ନା ଦିନେ ଦେଖିବେ ଏହା ସମାଜ ଆଗକୁ ଆସି ହିଁ ଯାଏ। ନମ୍ବର 39, ସାପ କାମୁଡ଼ିଲେ ଗୁଣିଆ ପାଖକୁ ଯାଆନ୍ତୁ ନାହିଁ, ଡାକ୍ତରଖାନା ହିଁ ଯାଆନ୍ତୁ। ନମ୍ବର 40, ଯେକୌଣସି କାମକୁ ଯିବା ଆଗରୁ ଭଗବାନଙ୍କୁ ସ୍ମରଣ କରି ଗଲେ ସେହି କାର୍ଯ୍ୟରେ ଆପଣମାନଙ୍କୁ ସଫଳ ମିଳିଥାଏ। ଆଶା କରୁଛି ଆଜିର ଏହି ଅନୁଚିନ୍ତା ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିକି ଅଧିକରୁ ଅଧିକ ସେୟାର କରନ୍ତୁ। ଆଉ ଯଦି ଭିଡ଼ିଓଟି କିପରି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ଆଉ ଜୟ ଜଗନ୍ନାଥ ଲେଖିବାକୁ ବିଲକୁଲ ବି ଭୁଲିବେନି। ଏହିପରି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ, ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏମିତି କରିବା ଦ୍ୱାରା ପ୍ରତ୍ୟେକଟି ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ କତିରେ ପ୍ରଥମେ ପହଞ୍ଚିବ। ଆଉ କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି, କାହିଁକିନା ଆପଣଙ୍କ କମେଣ୍ଟରୁ ହିଁ ଆମକୁ ମୋଟିଭେସନ୍ ମିଳିଥାଏ ନୂଆ ନୂଆ ଭିଡ଼ିଓ ବନାଇବା ପାଇଁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ bye bye, take care, thank you, keep watching more videos. Jay Jagannath.